नवीन बाबू क्या करते हैं? वो चावल पर अपना थैला लगा देते हैं, अपनी फोटो छाप देते हैं और गरीबों को कहते हैं, ये चावल मैंने भेजा है।
ଆଟାକିଂ ମୋଡରେ ବିଜେପିର ଦ୍ୱିତୀୟ ଫାୟାରବ୍ରାଣ୍ଡ ନେତା ଅମିତ ଶାହ ଗଞ୍ଜାମ ସୋରଡ଼ା ସଭାରେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ କରିଛନ୍ତି କଡ଼ା ସମାଲୋଚନା। ଆଉ କହିଛନ୍ତି, କେନ୍ଦ୍ରରେ ଚାଉଳ ବାଲା ସରକାର ଚାଲିଥିବା ବେଳେ ଓଡ଼ିଶାରେ ଥଳିରେ ସରକାର ଚାଲିଛି। ପ୍ରତି ଗରିବଙ୍କୁ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଦେଉଥିବା ଚାଉଳକୁ ଥଳିରେ ପୁରାଇ ନିଜର ଫଟୋ ଲଗାଇ ଦେଉଛନ୍ତି ନବୀନ ପଟ୍ଟନାୟକ। ଆଉ କହୁଛନ୍ତି, ଏଇ ଚାଉଳ ମୁଁ ଦେଇଛି ବୋଲି ନବୀନ କହୁଥିବା ଅମିତ ଶାହ କହିଛନ୍ତି। ସୋରଡ଼ାରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ଶାହ କହିଛନ୍ତି, ଯେତେବେଳେ ପୁରା ଦେଶ ରାମ ଉତ୍ସବ ପାଳନ କରୁଥିଲା, ସେତେବେଳେ ନବୀନ ପଟ୍ଟନାୟକ ସରକାର ରାମ ଜନ୍ମଭୂମି ମହୋତ୍ସବରେ ସାମିଲ ହେବାକୁ ଅନୁମତି ଦେଲେ ନାହିଁ। ମୁଁ ଆଜି ନବୀନ ବାବୁକୁ ପଚାରିବାକୁ ଚାହୁଁଛି, ଯିଏ ରାମ ଉତ୍ସବକୁ ଅଟକାଉଛି, ତାଙ୍କୁ ଓଡ଼ିଶାର ଜନତା କେବେ କ୍ଷମା ଦେବେ ନାହିଁ। କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରି ଶାହ କହିଛନ୍ତି, କଂଗ୍ରେସର ସରକାର ଥିଲାବେଳେ ପ୍ରତିଦିନ ବୋମା ବିସ୍ଫୋରଣ ହେଉଥିଲା। ପାକିସ୍ତାନରୁ ଆସି ବୋମା ବିସ୍ଫୋରଣ କରି ଚାଲି ଯାଉଥିଲେ। ମୋଦି ସରକାର ଆସିବା ପରେ ପୁଲୱାମା ଓ ଉରିରେ ବିସ୍ଫୋରଣ ହୋଇଥିଲା। ହେଲେ ମୋଦିଜୀ ସର୍ଜିକାଲ ଏୟାର ଷ୍ଟ୍ରାଇକ୍ କରି ପାକିସ୍ତାନରେ ପଶି ଆତଙ୍କବାଦୀକୁ ନିପାତ କରିଥିଲେ। ଓଡ଼ିଶା ନକ୍ସଲବାଦରେ ପୀଡ଼ିତ ଥିଲା। ମୋଦି ସରକାରଙ୍କ 10 ବର୍ଷରେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରେ ଚାଲିଥିବା ନକ୍ସଲବାଦ ଖତମ ହୋଇଛି ବୋଲି ଶାହ କହିଛନ୍ତି। ପରିକ୍ରମା ପ୍ରକଳ୍ପ ଓ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରର ଚାବିର ପ୍ରସଙ୍ଗ ଉଠାଇ ନବୀନ ପଟ୍ଟନାୟକଙ୍କୁ ପ୍ରଶ୍ନ ପରେ ପ୍ରଶ୍ନ ପଚାରିଛନ୍ତି ଶାହ। ସେ କହିଛନ୍ତି, ସମଗ୍ର ଦେଶର ଜନତା ମହାପ୍ରଭୁଙ୍କ ଆଶୀର୍ବାଦ ନେଉଛନ୍ତି, ହେଲେ ନବୀନ ବାବୁଙ୍କ ସରକାର ଏହି ସ୍ଥଳୀକୁ ପର୍ଯ୍ୟଟନ ସ୍ଥଳ କରିବାରେ ଲାଗିଛନ୍ତି। ପରିକ୍ରମା ପ୍ରକଳ୍ପ ନାଁରେ ମଠ ମନ୍ଦିର ଭାଙ୍ଗିଛନ୍ତି। ମହାପ୍ରଭୁଙ୍କ ଚାରିଦ୍ୱାର ଖୋଲୁନାହିଁ, ଯେଉଁଥିପାଇଁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ବହୁ ଅସୁବିଧା ଭୋଗିବାକୁ ପଡୁଛି। ଆଜି ପ୍ରତିଶ୍ରୁତି ଦେଉଛି ବିଜେପି ମୁଖ୍ୟମନ୍ତ୍ରୀ ଯେଉଁଦିନ ଶପଥ ନେବ, ସେଇଦିନ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବୁ। ଏବେ ଦେଖିବାକୁ ବାକି ରହିଲା, ବିଜେଡି ଏହାର କେଉଁ ପ୍ରକାରରେ କାଉଣ୍ଟର କରୁଛି ବା ଉତ୍ତର ଦେଉଛି। ନ୍ୟୁଜ୍ ଡେସ୍କ, ଓଟୋ ନ୍ୟୁଜ୍।